ଭାରି ଟେନସନ ଲାଗୁଛି। ଆଜି ପୁଣି ଆମ କଲେଜରେ ଫଙ୍କସନ, କଣ ଭୋଜି ଭାତ ହବ ମୁଁ କିଛି ବୁଝିପାରୁନି।
ଓହୋ ସାର୍, କଣ ଛିଡା ହେଇକି ଭାବୁଛନ୍ତି? ଆଜି ପୁରା ଆମ କଲେଜରେ ଫଙ୍କସନ।
ଇଏ ସାର୍, ଆଜି ଆମ କଲେଜରେ ଏତେ ବଡ ଫଙ୍କସନ ହଉଛି, କଣ ଭୋଜି ଭାତ କଲେ, କଣ ଭଲ ରୋଷେଇ କଲେ ପିଲାଏ ଖାଇବେ କହିଲେ ଟିକେ। ସିଆଡେ ଫେଣି ଆମ ରୁଷିଆ ଆସିକି ରୋଷେଇ ଶାଳରେ ପହଞ୍ଚି ଗଲେଣି। କଣ ଭୋଜି ଭାତ ହବ, ମୁଁ ଟେନସନରେ ବହୁତ ରହୁଛି ସାର୍, କହିଲେ ଦେଖିବା ଟିକେ।
ଏ ସାର୍, ଏଇଠି ପିଲାମାନେ ଆମ ଷ୍ଟେଜ ପାଖରେ ଅଛନ୍ତି, ତାଙ୍କୁ ଟିକେ ପଚାରିକି ବୁଝି ଦଉନାହାନ୍ତି, ସିଏ କଣ ଖାଇବେ କଣ ନ ଖାଇବେ, ତାଙ୍କ ହିସାବରେ ଆମେ ଟିକେ ଭୋଜିଟା କରିଦେବା ଆଉ।
ଇଏ କଣ କହୁଛନ୍ତି ସାର୍, ତାହେଲେ ମୁଁ ବୁଝିଦେବି ନା କଣ?
ହଁ ସାର୍, ପିଲାଙ୍କୁ ପଚାରି ଦିଅନ୍ତୁ, ସିଏ ଯାହା ଖାଇବେ ଆଉ।
ଆରେ ଏ ପିଲେ, କଣ ଖାଇବ ରେ? ଏ ସାଲାଡ ଖାଇବେ କହୁଛନ୍ତି ଆଉ। ଇଏ ସାର୍, ବୁଝିଲେ ନା, ମୁଁ ଯାଏ ଆମ ରୁଷିଆକୁ ଟିକେ କହିଦେଇକି ଆସେ, ସିଏ ସାଲାଡ ତିଆରି କରୁ ଆଉ।
ହଁ ସାର୍, ଯାଆନ୍ତୁ। ସାଲାଡ ହବ ଆଜି କଲେଜରେ ଆଉ। ଓହୋ, ଆଜି ରୋଷେଇଟା ପୁରା ଭଲ ଭାବରେ ହେବ।
ଆରେ ଶଙ୍କରା।
ହଁ ସାର୍, କଣ ହେଲା କୁହନ୍ତୁ।
ଆରେ ପିଲାମାନେ ଟିକେ ସାଲାଡ ଖାଇବେ କହୁଛନ୍ତି ଆଉ, ସାଲାଡ ଟିକେ ତିଆରିବ ଆଉ।
ଆଜ୍ଞା, ମୁଁ ନିଶ୍ଚୟ ତିଆରି ଦେବି ଆଜ୍ଞା।
ହଉ।
ଟା ସରିଗଲେ ଟିକେ ସାଲାଡ ତିଆରି କରିବା ଆଉ।
ଆରେ ସାର୍, କଣ ଛିଡାକି ଭାବୁଛନ୍ତି?
ନାଇଁ ସାର୍, ପିଲାମାନେ ସାଲାଡ ତିଆରି ହେବ ତ କହିଲେ ତ, ସେଇଟା କଥା ଶୁଣିକି ମୋ ପାଟିରୁ ଲାଳ ଗଡୁଛି ଟିକେ ଆଉ।
ଖାଲି କଣ ସାଲାଡ, ଆହୁରି କେତେ କଣ ହେବ ନା ଆଇଟମ ଆଉ।
ଆଉ କଣ କଣ ଆଇଟମ ହବ ସାର୍?
ରୁହ, ପିଲାମାନଙ୍କୁ ବୁଝିଦେବା, ସିଏ ଯାହା କହିବେ ଆଉ। ଆରେ ଏ ପିଲେ, ଆଉ କଣ ଖାଇବ? ଏଇଠି ସାରେ ଦହି ବାଇଗଣ ଖାଇବେ କହୁଛନ୍ତି।
ଦହି ବାଇଗଣ! ଆଜି ତାହେଲେ ଆମ କଲେଜରେ ପୁରା ଫଙ୍କସନଟା ପୁରା ଜମିବ ସାର୍। ହେଇଠି ସାର୍, ଆଉ କଣ କଣ ଖାଇବେ ଟିକେ ପଚାରି ଦଉନାହାନ୍ତି ପିଲାକୁ, ସେଇ ହିସାବରେ ରୋଷେଇଟା କରିଦେବା।
ହଁ ସାର୍, ଆଉ କଣ କଣ ଖାଇବେ ପିଲାଙ୍କୁ ଟିକେ ପଚାରିକି ବୁଝିଦେବା ଆଉ। ଏଇଠି ପିଲାଏ, ସାଲାଡ ଆଉ ଦହି ବାଇଗଣ ତ ତିଆରି ହେବ, ଆଉ କଣ କଣ ତିଆରି ହେବ କୁହ। ଏଇଠି ସାରେ, ପିଲାଏ ଡାଲମା ବି ଖାଇବେ କହୁଛନ୍ତି।
ସାର୍, ଖାଲି କଣ ଡାଲେମା ଖାଇବେ କହୁଛନ୍ତି, ଓଉ ରାଇତା ବି ଖାଇବେ କହୁଛନ୍ତି ପରା।
ଇଏ ସାରେ, ମୁଁ ଯାଇ ତାହେଲେ ରୁଷିଆ ପାଖରେ କହିଦେଇକି ଆସେ ଆଉ।
ହଁ ସାର୍, ଡାଲେମାକୁ ଓଉ ରାଇତା, କି ଆଇଟମ!
ହେଇଠି ଶଙ୍କରା।
ଆଜ୍ଞା ସାର୍, କୁହନ୍ତୁ।
ପିଲାଏ କହୁଛନ୍ତି ଯେ ଓଉ ରାଇତା, ଡାଲମା ଆଉ ଦହି ବାଇଗଣ ଏଗୁଡାକୁ ଟିକେ ତିଆରି କରିଦବ ଆଉ।
ଆଜ୍ଞା ସାର୍, ନିଶ୍ଚୟ ତିଆରି କରିଦେବା ଆଉ।
ହଉ, ଠିକ ଅଛି।
ଏଇଠି ସାର୍, ଆଉ କଣ କଣ ରୋଷେଇ ହେବ ଟିକେ ଲିଷ୍ଟଟା କରିଦଉନାହାନ୍ତି ପିଲାକୁ ବୁଝିକି।
ହଁ, ପଚାରେ, ସେଇ ହିସାବରେ ମୁଁ ରୁଷିଆକୁ କହିବି ନା ଆଉ। ଏ ପିଲାଏ, ଆଉ କଣ ଖାଇବ? ଏଇଠି ସାରେ, ପନିର ଖାଇବେ କହିଲେନି।
ହେଇଠି ସାର୍, ସେ ପିଲା ଏକାଥରେ କହୁନାହାନ୍ତି, ହଇରାଣ କହୁଛନ୍ତି ଥରେ ଥରେ କହିକି। ଏ ଯାହା ଖାଇବା କଥା ଏକାଥରେ ପଚାରନ୍ତୁ, ଏକାଥରେ ଲିଷ୍ଟ କରିଦେବେ।
ହଁ ସାର୍, ମୁଁ ପଚାରି ଦଉଛି। ଆରେ ପିଲାଏ, ପନିର ତ ହେଇଗଲା, ଆଉ କଣ ଖାଇବ କୁହ। ଏଇଠି ସାରେ, ପିଲାଏ ପାମ୍ପଡ଼ ବି ଖାଇବେ କହିଲେଣି ଆଉ।
ହଁ ସାର୍, ଏତେ ସବୁ ଆଇଟମ ହେଲାନି ମାନେ ସେଟା କାହିଁ ଆଉ ବାକି ରହିବ? ହେବ ଆଉ ହେବ ପାମ୍ପଡ଼ ଆଉ।
ହଉ, ଠିକ ଅଛି ସାର୍, ତାହେଲେ ମୁଁ ଏବେ ଯାଇକି ରୁଷିଆକୁ କହିଦଉଛି ଆଉ।
ପନିର ବି ହେବ, ପାମ୍ପଡ଼ ହେବ, ଓ ଡାଲମାକୁ ଓଉ ରାଇତା, କି ଆଇଟମ!
ହେଇଠି ଶଙ୍କରା।
ଆଜ୍ଞା ସାର୍, କୁହନ୍ତୁ।
ପିଲାମାନେ କହୁଛନ୍ତି ଯେ ପନିର ଆଉ ପାମ୍ପଡ଼ ଟିକେ ଖାଇବେ।
ପନିର ଖାଇବେ?
ହଁ ପରା, ପିଲାମାନେ ପନିର ଖାଇବେ କହୁଛନ୍ତି, ଏକାଥରେ କହିପାରୁନାହାନ୍ତି, ଯାହା ହଇରାଣ କରୁଛନ୍ତି।
ଓହୋ, ଠିକ ଅଛି ଆଜ୍ଞା, ତାହେଲେ ମୁଁ ତିଆରି କରୁଛି ଆଉ।
ହଁ। ଏଇଠି ସାରେ, କୁହନ୍ତୁନି, ଏ ଛୁଆମାନେ ଯାହା ହଇରାଣ କରୁଛନ୍ତି, ଏକାଥରେ ଜମା କହିପାରୁନାହାନ୍ତି। ଏମାନଙ୍କୁ କଣ କହିବ, ଭାରି ଟେନସନ।
ହଁ ପରା ସାର୍, ମୁଁ ସେଇ କଥା ତ କହୁଛି।
କୁହନା କୁହନା କୁହନା, ଯାହା କରୁଛନ୍ତି ଏମାନେ ସର୍ବସ୍ୱ ଖାଇଯିବେ।
ଆରେ ଫେଣି ନଦେଲେ ଫେଣି ଇଆଡେ ଚିଲଉଛନ୍ତି।
ଏ ସିଏ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ମୁଁ ଏ କଲେଜରୁ ଚାଲିଲି।
ଏଠି ସାରେ, ଖାଇକି ଯିବେ, ରୁହନ୍ତୁ। ଏଠି ସାରେ ରାଗିକି ପଳେଇଲେ ଆଉ କଣ କହିବ ପିଲାମାନଙ୍କୁ। ଆଉ ମୁଁ ବି ଯାଉଛି ଆଉ କଣ କଣ ଆଇଟମ ହେଇଛି ମୁଁ ଟିକେ ଖାଇଦେଇକି ମୁଁ ବି ପଳାଇ ଆଉ।